ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମସ୍କନ୍ଦ ଦ୍ଵାଦଶ ଅଧ୍ୟାୟ ପ୍ରଥମ ଭାଗ। ନାରଦ ଉବାଚ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶୁଣ ଧର୍ମର ନନ୍ଦନ, ବାନପ୍ରସ୍ଥ ବ୍ରହ୍ମଚାରୀ ଜନ, ଗୃହସ୍ଥ ଧର୍ମ ଭିକ୍ଷୁ ଯେତେ। ଏବେ କହିବା ତୋ ଅଗତ୍ୟେ। ଗୁରୁ ଭବନ ବ୍ରହ୍ମଚାରୀ ବସିବ ଦୃଢ଼ବ୍ରତ କରି, ସ୍ୱଭାବେ ତପ କେଶ ଯେତେ, ନିରତେ ଥିବ ଗୁରୁହିତେ, ସଦୃଢ଼ ସହୃଦ ଲକ୍ଷଣେ, ଆଜ୍ଞା ବହିବ ରାସପଣେ। ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ, ବେଦ ପଢ଼ିବ ନିରନ୍ତରେ, ଗୁରୁ ବଚନ ଧରି ଶିରେ, ନିକଟେ ବସି ଶୁଦ୍ଧ ଚିତ୍ତେ, ଚରଣେ ନମି ବେନି ହସ୍ତେ, ମେଖଳା ଚର୍ମ କୌପୀନେ, ଜଟା କମଣ୍ଡଳୁ ମୌନ, ମେଖଳା ଚର୍ମ କୌପୀନ, ଜଟା କମଣ୍ଡଳୁ ମୌନ, ଯଜ୍ଞୋପବୀତ ଦର୍ଭପାଣି, ଜିହ୍ବା କଳ୍ପିତ ଅନ୍ନ ଆଣି, ବିପ୍ର ଭବନ ମାଗି ଭିକ୍ଷା, ଦୂରେ ରଖିବ ଗୁରୁ ଦୀକ୍ଷା। ପଞ୍ଚଭବାନ ଭିକ୍ଷା ଦ୍ରବ୍ୟ, ଗୁରୁ ସମୀପେ ସମର୍ପିବ, ଗୁରୁ ବଚନେ କରି ଭିକ୍ଷା, ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା, ଅନ୍ନ ଭୁଞ୍ଜିବ ନିତ୍ୟ ନିତ୍ୟ, ଅଥବା ଉପବାସ ବ୍ରତେ, ଆନନ୍ଦ ମନେ ବଞ୍ଚି ଦିନ, ନିରତେ ଜ୍ଞାନେ ଦେଇ ମନ, ଗୁରୁଙ୍କ କାର୍ଯ୍ୟ ଦକ୍ଷପଣେ ସଦା କରିବ ଅନୁକ୍ଷଣେ। ଇନ୍ଦ୍ରିୟ ବାରି କରି ବନ୍ଦୀ, ଚଞ୍ଚଳ ମନ ହୁରେ ରୁନ୍ଧି, ସ୍ତ୍ରୀ ଲୋକଙ୍କର ମେଳେ, ସଙ୍ଗେ ନଥିବ ସର୍ବକାଳେ। ନ ଶୁଣି ସ୍ତ୍ରୀଙ୍କ ବଚନ, ନ କରେ ମୁଖାବଲୋକନ, କେଶ ପ୍ରବନ୍ଧ ସମାରମା, ସ୍ନାନ ସୁବେଶ ଭୟନ, କେଶ ପ୍ରବନ୍ଧ ସମାରମା, ସ୍ନାନ ସୁବେଶ ଭୟନ, ଗୁରୁ କାମିନୀଙ୍କ ଗୋଚରେ, ଦୁଧେ ବର୍ଜିବ ଅତି ଦୂରେ। ଯୁବତୀ ଯତି ଅଗ୍ନି ସଙ୍ଗ, ପୁରୁଷ ଦେହ ଭୂତ କୁମ୍ଭ। ଏଣୁ ଯୁବତୀ ଦୂର ଗଲେ, ଧର୍ମ ସାରିବ ବ୍ରହ୍ମଚାରୀ। ଏମନ୍ତେ ବସି ଗୁରୁ ଘରେ, ବେଦ ଅଭ୍ୟାସ ନିରନ୍ତରେ, ଅଙ୍ଗ ଉପାଙ୍ଗ ବେଦ ପଢ଼ି, ଗୁରୁ ସମୀପେ କର ଯୋଡ଼ି, ଦକ୍ଷିଣା ଦେଇ ପାଦ ଯୋଗେ, ଆଜ୍ଞା ମାଗିବ ଅନୁରାଗେ, ଗୁରୁ ବଚନ ଶିରେ ଧରି, ତେବେ ବଞ୍ଚିବ ଗୃହ ଗଲେ ଅଥବା ବନସ୍ଥେ ବସିବ, ସନ୍ନ୍ୟାସୀ ମତେ ବା ବଞ୍ଚିବ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର